ଅପା ସବୁଦିନ ଅଫିସ ଯାଉଛନ୍ତି ନନ୍ଦିନୀ। ପୁଣି ବାବା କହିଲେ ନା, ଅପାଙ୍କର ଏସବୁ ବିଷୟରେ ଭଲ ନଲେଜ ହେଇଗଲାଣି, ତେଣୁ ଅପା ତମକୁ ବେଟର ବୁଝେଇ ପାରିବେ। ତାପରେ ଗୋଟେ ଝିଅ ଆଉ ଗୋଟେ ଝିଅ ପାଖରୁ ଭଲରେ ବୁଝିପାରେ ଆଉ ତାକୁ ଭଲସେ ବୁଝେଇ ବି ପାରେ। ତେଣୁ ତମକୁ ବୁଝେଇବାରେ ଅପାଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି।
ପଲ୍ଲବୀ ଠିକ୍ କହୁଛି ନନ୍ଦିନୀ। ତୋର ଯେତେବେଳେ ଯାହା ବୁଝିବା ଦରକାର, ରିମଝିମ୍ ତତେ ବୁଝେଇଦବ ନା? କ'ଣ କହୁଛୁ ରିମଝିମ୍?
ଆଜ୍ଞା ବଡ଼ ବାପା, ନନ୍ଦିନୀଙ୍କର ଯେତେବେଳେ ଯାହା ଦରକାର ହବ, ମୁଁ ତାଙ୍କୁ ବହୁତ ଭଲ ଭାବେ ବୁଝେଇ ଦେଇପାରିବି।
ଆରେ, କ'ଣ ହେଲା ନନ୍ଦିନୀ?
ନାଇଁ ଆଣ୍ଟି, କିଛି ନାହିଁ। ଆକ୍ଚୁଆଲି ମୋ ହାତଟା ଭୁଲରେ ବାଜିଗଲା ତ, ସେଇଥିପାଇଁ ପାଣି ଗ୍ଲାସଟା ତଳେ ପଡ଼ିଗଲା। It's okay. Anyway, ମୋତେ ଏବେ ଅଫିସ୍ ପାଇଁ ରେଡ଼ି ହେବାର ଅଛି। ଆସୁଛି।
ରିମଝିମ୍, ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି, ରୁମକୁ ଆସ।
ବଡ଼ ବାପା, ମୁଁ ବି ଅଫିସ୍ ପାଇଁ ରେଡ଼ି ହେଇ ଆସୁଛି।
ଚલો, ଯାହା ହଉ, ସମସ୍ତେ ଅଫିସ୍ ଯିବା ପାଇଁ ବାହାରିଲେଣି ଯେତେବେଳେ, ମୁଁ ବି ଯାଉଛି ରେଡ଼ି ହେଇକି ଆସିବି।
ମିଠୁ।
କ'ଣ ହେଲା? ତମେ ଏମିତି ବିହେଭ୍ କ'ଣ ପାଇଁ କରୁଛ?
ମୁଁ ବି ତୁମକୁ ଠିକ ସେଇ କଥା ପଚାରୁଛି, ତମେ ମୋ ସହିତ ଏମିତି ବିହେଭ କରୁଛ କ'ଣ ପାଇଁ? ତମକୁ ମୁଁ ସେତେବେଳେ ବିସ୍କେଟ ବଢ଼େଇ ଦେବା ପାଇଁ କହିଲି, କିନ୍ତୁ ତମେ ମତେ ଇଗ୍ନୋର କରି ବଡ଼ ବାପାଙ୍କ ଚାମଚାଗିରିରେ ଲାଗିଗଲ। 2 ଦିନ ତମେ ଅଫିସ ଚାଲିଗଲ ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବନି? ତମେ ମତେ କ'ଣ ଦେଖେଇ ଦେବାକୁ ଚାହୁଁଛ? ତମେ ବହୁତ ସ୍ମାର୍ଟ ଆଉ ମୁଁ ଇନକାପେବଲ? ତମକୁ ତ ଏବେ
ଖବରଦାର ଗୌରବ, ମୋ ଦେହରେ ଯଦି ହାତ ଦେବାକୁ ଚେଷ୍ଟା କର, ତାହେଲେ ହାତ ମତେ ବି ଉଠେଇ ଆସେ। ଚୁପଚାପ ମୋ ରାସ୍ତାରୁ ଉଠ ଆଉ ମତେ ଅଫିସ ଯିବାକୁ ଦିଅ। ମୋ ପାଖରେ ତମ ସହିତ ଏଭଳି ଟାଇମ୍ ପାସ୍ କରିବାକୁ ସମୟ ନାହିଁ।
ମୁଁ ତୁମକୁ କୁଆଡ଼େ ବି ଯିବାକୁ ଦେବିନି। ବହୁତ ହେଇଗଲା ଏ ଅଫିସ, ଆଜିଠୁ ଏ ସବୁ ବନ୍ଦ।
ଦେଖ ଗୌରବ, ମୁଁ ତମକୁ ଆଗରୁ ବି କହିସାରିଛି, ମୁଁ ଆଉ ସେ ଆଗର ରିମଝିମ୍ ହେଇକି ନାହିଁ। ମୁଁ ପରିଶ୍ରମ କରି ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛି। ଆଉ ଯଦି ମୁଁ ସେତିକି ନ କରିବି, ତାହେଲେ ତମେ ସିଧା ରାସ୍ତା କଡ଼କୁ ଆସିଯିବ, କାରଣ ତମକୁ ଘରେ ବସେଇକି ତ କେହି ମାଗଣାରେ ଖାଇବାକୁ ଦେବେନି ନା।